ଆସାମ ବନ୍ୟା ପରିସ୍ଥିତି ସଙ୍ଗୀନ। ଚଳିତ ବର୍ଷ ଆସାମରେ ଦ୍ୱିତୀୟ ଥର ଆସିଛି ଭୟଙ୍କର ବନ୍ୟା। ଗତ ମାସେ ଧରି ରାଜ୍ୟର ଅଧିକାଂଶ ଅଞ୍ଚଳ ବନ୍ୟା ଘେରରେ ରହିଛି। ବହୁ ଧନଜୀବନ ହାନି ହେବା ସହିତ ଚାଷ ନଷ୍ଟ ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ଆସାମର ସ୍ଥିତି ବେହାଲ ହୋଇପଡ଼ିଛି। ରାଜ୍ୟର 26ଟି ଜିଲ୍ଲାର 2545 ଗାଁର ପ୍ରାୟ 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ 99 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଜରୁରୀକାଳୀନ ସେବା ବିଭାଗ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ବନ୍ୟା ପ୍ରଭାବିତ ଲୋକେ ବିଭିନ୍ନ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ଦେଇଛନ୍ତି ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବନ୍ୟା ପରିସ୍ଥିତିର ଘନ ଘନ ସମୀକ୍ଷା ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଆସାମ ବନ୍ୟା ପରିସ୍ଥିତି ଉପରେ ନଜର ରଖିଛନ୍ତି। ବନ୍ୟା ପୀଡ଼ିତଙ୍କ ପାଇଁ ରିଲିଫ କ୍ୟାମ୍ପ ସ୍ଥାପନ ହୋଇଥିବା ବେଳେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି।
सब चीज कपड़ा लत्ता, तकिया, हाँ, सब डैमेज। कपड़ा, कागज भी नहीं लाया। परेशान है, यहाँ में ऐसे बैठे रहता है, परेशान है। जब बारिश नहीं तो थोड़ा ऐसा करके घुमा आता है।
हाँ, अभी पानी घर में ही है।
पहले कितना पानी था आप लोगों का घर में?
पहले तो हाँ, एक आदमी डूब जाता, अभी फिलहाल इतना आया है। हम आज ही ढुका था सुबह में, गैस उस और कपड़ा उपड़ा निकाला है।
तो ये सब कुछ तो भीग गया?
वो सब भीग गया है। प्लाई उलाई का बॉक्स उक्स था, डाइनिंग शाइनिंग था, आपका ये सोफा वोफा था, ये सब खत्म।
ବନ୍ୟାରେ କାଜିରଙ୍ଗା ଅଭୟାରଣ୍ୟରେ ସ୍ଥିତି ଗମ୍ଭୀର। ବନ୍ୟା ପାଣିରେ ଭାସିଯାଇ ଛଅଟି ବିରଳ ଗଣ୍ଡାଙ୍କ ସମେତ 130ରୁ ଅଧିକ ବନ୍ୟ ପଶୁଙ୍କ ମୃତ୍ୟୁ ହୋଇଛି। କିଛି ପଶୁଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ବନ୍ୟା ପାଣି ଯୋଗୁଁ ଅଭୟାରଣ୍ୟରେ ଖାଦ୍ୟାଭାବ ସୃଷ୍ଟି ହୋଇଥିବାରୁ ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। କିଛି ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
During the current 24-25 floods in Kaziranga, CWRC had established three mobile units, one in Central Assam, Central CWRC, one in western range of Kaziranga at Bagori, and one in northern bank of Biswanath Chariali division. So all the three units managed to rescue or treat 83 individual wildlife during the floods.
So far, we have rescued 97 animals, including two rhinos and one elephant calf. And also, we have lost 131 animals so far. That includes seven rhinos, four rhino calves and three adult rhinos. So we are closely monitoring the situation. So we hope that in the coming days the water will recede and so that we can ensure that the animals are in safe condition.
ଲଗାତାର ବନ୍ୟା ଯୋଗୁଁ ଆସାମର ସ୍ଥିତି ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ପ୍ରକୃତିର ତାଣ୍ଡବରେ ଚାଲିଯାଇଛି ବହୁ ଲୋକଙ୍କ ଜୀବନ, ନଷ୍ଟ ହୋଇଛି ବ୍ୟାପକ ଚାଷ ଜମି। ପ୍ରାୟ ପ୍ରତିବର୍ଷ ବନ୍ୟା ଯୋଗୁଁ ଆସାମର ସ୍ଥିତି ସଙ୍ଗୀନ ହୋଇପଡ଼ୁଛି। Bureau report, Kalinga TV.